ସମସ୍ୟା କ'ଣ? ଆଗାମୀ ସମୟରେ, ମାନେ 2025 ଏପ୍ରିଲ, ଗୁରୁ ବୃହସ୍ପତି ଅତିଚାରୀ ହେବାକୁ ଯାଉଛନ୍ତି। Do you understand what is called ଅତିଚାରୀ? ଅତିଚାରୀ ମାନେ ଜାଣିଛ କ'ଣ? Fast moving planet, super fast. ହଁ, ତାପରେ 2025, 26, 27, 28, 29, 30, 29, 31, 32, 33 ଅତି ଅତିଚାରୀର ଯୋଗ ଅଛି। ଅତିଚାରୀ, ହଁ, ପୁରା ନିୟର ଆବାଉଟ୍ 25ରୁ 33 ମାନେ 8 ବର୍ଷ। ତମେ ଭାବ, 2022, 19ରୁ 22 ଅତିଚାରୀ ଥିଲେ ଗୁରୁ ବୃହସ୍ପତି। ମକର ରାଶିରେ ଅତିଚାରୀ ରେ ଗୋଚର କରୁଥିଲେ, ଧନୁ ରାଶିରେ ଅତିଚାରୀରେ ଗୋଚର କଲେ, କୁମ୍ଭ ରାଶିରେ ଅତିଚାରୀରେ ଗଲେ, ମୀନ ରାଶିରେ ଟିକେ ଥବିର ହେଲେ। ଏବେ ବୃଷ ରାଶି ଛାଡ଼ି ଛାଡ଼ୁ ମିଥୁନ ରାଶିକୁ ଗଲେ ଗୁରୁ ବୃହସ୍ପତି ଅତିଚାରୀ ହେବେ। ମାନେ ଯାହାର ଯାହାର ବି ଗୁରୁ ମହାଦଶା ଅଛି, ତାକୁ ତ ଘାଣ୍ଟିକି ଧର୍ଷିକି ଏକଦମ ତାର ଝୋଳ ବାହାର କରିଦେବେ ନା। ଅତିଚାରୀର ଗୁରୁ ଅତିଚାରୀ ଯେତେବେଳେ ହୁଏ, ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହେବ, କ'ଣ କରିବି କ'ଣ ନାହିଁ। ତମେ ଭାବ, ହଡ଼ବଡ଼ିରେ ଗଡ଼ବଡ଼ି ନାଇଁ, ମାନେ ଧୀର ପାଣି ପଥର କାଟେ ଆଉ ହଡ଼ବଡ଼ିରେ ଆଣ୍ଠୁ ଫାଟେ। ତ ଗୁରୁ ବୃହସ୍ପତି, ବୁଢ଼ା ଗୁରୁ ମହାପ୍ରଭୁ ଯେତେବେଳେ ସ୍ପିଡ଼ଅପ୍ ହେବ, ଫାଷ୍ଟ ମୁଭିଂ ପ୍ଲାନେଟ୍ ହେବ, ସେତେବେଳେ ସିଏ ଅଶୁଭ ହେଇଗଲା ଆକାଶରେ। ଆଉ ଯେତେବେଳେ ଗୁରୁ ଯିଏ ସର୍ବଦା ଶୁଭ ଗ୍ରହ, ସିଏ ଯେତେବେଳେ ଅଶୁଭ ଫଳ ଦେବାକୁ ଲାଗବ, ଯାହା ହେଇଥିଲା କରୋନା କେମିତି ହେଇଥିଲା, ଅକ୍ସିଜେନ୍ ଖତମ, ହଜାର ହଜାର ଲୋକ ମଲେ। ଅତିଚାରୀ ହେଇଥିଲା, ମହାଭାରତ ପର୍ବରେ କୁହାଯାଏ ବକ୍ରି ଅତି ବକ୍ରି ହେଇଥିଲା ନା କ'ଣ? ହଁ, ତ କେତେ ଲୋକ ମଲେ। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଗୁରୁ ବୃହସ୍ପତି ବକ୍ରି ହେଇଥିଲେ। ହିଟଲର 60 ଲକ୍ଷ ଲୋକକୁ ଚାମ୍ବରରେ ଭରିକି ମାରିଦେଲା। କେତେ ଦୁଇଟା ବିଶ୍ୱଯୁଦ୍ଧରେ କେତେ କେତେ ଲୋକ ମଲେ। ଆଉ ଏବେ ତୃତୀୟ ବିଶ୍ୱଯୁଦ୍ଧର କାଗାରରେ ଆମେମାନେ ଠିଆ ହେଇଛୁ। ଆଉ 100 ବର୍ଷ ହେଇଗଲା ପରେ ଗୁରୁ ବୃହସ୍ପତି ବର୍ତ୍ତମାନ ତ ଟେଙ୍କେଇକିନା ବସିଛି ନା, ଏବେ ତ 8 ବର୍ଷ ଯାଏ ଧ୍ୱଂସି ଦେବ ନା ଚାରିଆଡ଼େ। ଆଉ ୟାର ଏଫେକ୍ଟଟା ଫାଷ୍ଟ ତ ବ୍ରାହ୍ମଣମାନଙ୍କୁ ଆଗ ମାଡ଼ ପଡ଼ିବ। ଯେଉଁ ବ୍ରାହ୍ମଣମାନେ ବ୍ରହ୍ମ ଘରେ ଜନ୍ମ ହେଇକି ବ୍ରହ୍ମକର୍ମ କରୁନାହାନ୍ତି, ସମସ୍ତେ କହୁଛନ୍ତି ଆମେ ଚାକିରି ମାକିରି କରିକି ପଇସା କମେଇବୁ, ସେମାନଙ୍କୁ ତ ରୋଡ଼ରେ ଆଣିକି ଭିକ ମଗେଇବ ନା ଗୁରୁ ବୃହସ୍ପତି। କାହିଁ ବ୍ରାହ୍ମଣ ଘରେ ଜନ୍ମ ହେଲ କହିବ ନା, ଚାଣ୍ଡାଳ ଘରେ ଜନ୍ମ ହେଇଥାନ୍ତ, ଲାଶ ଲାଶ କେପିଥାନ୍ତ ଯାଇକି, ଏଠି କାହିଁ ଜନ୍ମ ହେଲ କହିବ। ବୁଝିହେଉଛି? ସେକେଣ୍ଡରେ ସବୁଠୁ ବେଶୀ କଷ୍ଟ ମିଳିବ ସ୍ତ୍ରୀ ଲୋକମାନଙ୍କୁ। ଯେଉଁ ସ୍ତ୍ରୀ ଲୋକମାନେ, ଗୁରୁ ବୃହସ୍ପତିର ପାଞ୍ଚଟା କାରକ, ପତିର କାରକ ଗୁରୁ ବୃହସ୍ପତି, ଧନର କାରକ ଗୁରୁ ବୃହସ୍ପତି, ଘରର କାରକ ଗୁରୁ ବୃହସ୍ପତି। ଯେଉଁମାନେ ବି ଭୁଲ ବାସ୍ତୁ ଘର ବନେଇଛନ୍ତି, ଗୁରୁ ବୃହସ୍ପତି ବାଛି ବାଛିକି ଆଗ ଢାଇ ଢାଇ ପିଟିବ। ସନ୍ତାନର କାରକ ଗୁରୁ ବୃହସ୍ପତି, ଜ୍ଞାନର କାରକ ଗୁରୁ ବୃହସ୍ପତି। ତ ଆନେବାଲା ସମୟରେ ଏଇ ଯେଉଁ ଗୁରୁ ବୃହସ୍ପତିର ଅତିଚାରୀ ଗୋଚର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚଣ୍ଡ ପରିବର୍ତ୍ତନ ଏବଂ ଖଣ୍ଡ ପ୍ରଳୟର ସ୍ଥିତି ଦେଖାଯାଉଛି। ଏବଂ ଯେଉଁ ମାଳିକା ଶାସ୍ତ୍ରରେ ଲେଖା ହେଇଛି ନା, ଶନି ମୀନ ଶନି ହେବ, ଆଉ ତମର 22 ପାହାଚରେ ମୀନ ଖେଳିବ, ହୀରାରୁ ପାରାଯାଏ ପାଣି ଲୀନ ହେବ। ଆଉ ସେ ସମୟରେ ଯେତେବେଳେ ମୀନ ଶନି ହେଇଥିବ, ସେତେବେଳେ ଗୁରୁ ବୃହସ୍ପତି କର୍କ ରାଶିରେ ଗ୍ରହଣ ଲଗାଉଥିବ କେତୁ ସହିତ, ସୂର୍ଯ୍ୟ ସହିତ, ଚନ୍ଦ୍ରମା ସହିତ, ଚତୁର୍ଗ୍ରହୀ ପଞ୍ଚଗ୍ରହୀ ଜାଗ କୂଟ ହେଇଥିବ। ତ ଭାବିକି ଦେଖ କ'ଣ ଅବସ୍ଥା ହେବ ସେତେବେଳେ। ତ ଗୁରୁ ବୃହସ୍ପତି ଅତିଚାରୀ ମାନେ ଜାଣିବ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମହାବିପଦ ଘରେ ଘନେଇ ଆସୁଛି। ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧର ଆଗାଜ, ବିତ୍ପାତ, ଅଗ୍ନି ଉଦ୍ଗୀରଣ ବିଶ୍ୱରେ, ଆକାଶରୁ କୋଲା ନିଆଁ ପଡ଼ିବ, ଯେଉଁଟା ମାଳିକା ଶାସ୍ତ୍ର, ଜାଇଫୁଲ ମାଳିକା, ପଞ୍ଚସଖା ମାଳିକା ଯାହା କିଛି ଲେଖିଛନ୍ତି। ତ ତାର ସମୟ ତ ଏକଦମ ଯାହା ସେଠି ଗ୍ରହ ସ୍ଥିତି ଲେଖା ହେଇଛି ଘନେଇ ଆସୁଛି ନା। ବୁଝିହେଉଛି? ମଣିଷ ଜନ୍ମ କେତେ ଦିନର ମାତ୍ର ଅଟେ। ଆଉ ଏଇଠି ସ୍ତ୍ରୀ ଲୋକମାନେ ଯେଉଁମାନେ ନିଜର ପରିବାର ମାନେ ଯେଉଁମାନେ ନିଜର ବୁଢ଼ା ବାପା ମା, ଶାଶୁ ଶ୍ୱଶୁରକୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଛନ୍ତି, ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, 3 ମାସ ବଡ଼ ପୁଅ ଘରକୁ ଯା, 3 ମାସ ସାନ ପୁଅ ଘରକୁ ଯା, ନହେଲେ ବୃଦ୍ଧାଶ୍ରମ ଯା, ତାଙ୍କୁ ତ ବୃହସ୍ପତି କ୍ଷମା କରବ ହିଁ ନାହିଁ ନା, ଘିଚି ଘିଚି ପିଟବ ନା, ଢାଏ ଢାଏ ପିଟବ।
ଶନିଠୁ ବି ବେଶୀ କଷ୍ଟ ଦେବ ଗୁରୁ ବୃହସ୍ପତି। କାହିଁ ପ୍ରଥମ 2.5 ବର୍ଷ କାହିଁ କହନା, ଶନି ନିଜେ ଯାଇକି ଗୁରୁ ବୃହସ୍ପତି ଘରେ ରହିବ ଆଉ ଗୁରୁ ବୃହସ୍ପତି ଅତିଚାରୀ ହେବ। ଇଆଡ଼େ ମୀନ ଶନି ଆଉ ଇଆଡ଼େ ଗୁରୁ ପୀଡ଼ିତ, ବୁଝିହେଲା ତ? ଆଗାମୀ ସମୟ ତ ବଡ଼ ମାନେ ଆର୍ଥିକ, ଯେଉଁମାନେ ସେୟାର, ସଟ୍ଟା, ଲଟେରୀ ଜୁଆ, କ୍ରିପ୍ଟୋ କରେନ୍ସି, ପଇସା ଅନଲାଇନ୍ ଯେଉଁଟା ମାଳିକାରେ ଲେଖା ହେଇଛି, ସବୁ ଧୂଳି ହେଇଯିବ, ପଥର ଖେଳନା ହେଇଯିବ, ସେସବୁର କିଛି ମୂଲ୍ୟ ରହିବ ନାହିଁ। ତ ସେ ସ୍ଥିତି ତ ଦେଖାଦେଉଛି ବର୍ତ୍ତମାନ। ଅତିଚାରୀ ହେଲା ମାନେ ବଡ଼ ବିପଦ ପୃଥିବୀରେ ଘନେଇ ଆସିବ। ଖାଦ୍ୟ ସଙ୍କଟ, ଧନର ସଙ୍କଟ, ସେୟାର, ସଟ୍ଟା, ଲଟେରୀ ଜୁଆର ସଙ୍କଟ, ବୁଝିହେଉଛି? ଅତିଚାରୀ ଗୁରୁ means is a very danger zone of world and India and Odisha. ହେଲା, ସେ ବିଶ୍ୱଯୁଦ୍ଧ ଭଳିଆ ସ୍ଥିତି ହଉ ବା କରୋନା ଭଳିଆ ଆଉ କିଛି ମହାମାରୀ ଆସୁ, କିମ୍ବା ଆର୍ଥିକ ସଙ୍କଟ ହଉ ବା ଖାଦ୍ୟ ସଙ୍କଟ ହଉ ବା ଶୁଖା ହଉ କି ଜଲଜଲା ହଉ କି ଚାରିଆଡ଼େ ପାଣିରେ ଭରିଯାଉ, ଆଉ ମାନେ ଅନକଣ୍ଟ୍ରୋଲ ଅଫ୍ ନେଚର୍, ପୃଥିବୀର ଟେମ୍ପରେଚର ମଧ୍ୟ ବଢ଼ିଯିବ ଯେତେବେଳେ ଗୁରୁ ବୃହସ୍ପତି ବକ୍ରି ହେବ। ମେନ୍ ଗୁରୁ ବୃହସ୍ପତି ସର୍ବାଧିକ ଶୁଭ ଗ୍ରହ, ଅତିଚାରୀ ହେଲା ମାନେ ସିଏ ତ ଅଶୁଭ ହେଇଗଲା। ଆଉ ଯେଉଁ ମହିଳାମାନେ ନିଜର ପତି ପ୍ରତି ମାନେ ପତିବ୍ରତା ନୁହନ୍ତି ବା ପତି ପ୍ରତି ଯେଉଁମାନଙ୍କର ସମ୍ମାନ ନାହିଁ, ତାଙ୍କର ସହିତ ତାଙ୍କର କର୍ମ ଇତ୍ୟାଦି ଯେଉଁମାନେ ପରିପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ତ ଗୁଡ଼େଇ ଗୁଡ଼େଇ ବୃହସ୍ପତି ଛାଡ଼ିବ ନାହିଁ, ଟଣ୍ଟି ଧରିଦେବ ନା। ଆଉ ଯାହାର ଜାତକରେ ଗୁରୁ ବୃହସ୍ପତି ଏବେ ଦରବୁଢ଼ୀମାନଙ୍କୁ ବାହା କରେଇ ନାହିଁ, ତ ତାଙ୍କୁ ଆହୁରି ଦଣ୍ଡ ଦେବ। ଯେଉଁମାନେ ଉଥରି ବାଡ଼ୁଅ ଝିଅ, ବାଡ଼ୁଅ ପିଲା ବୃହସ୍ପତି ସେମାନଙ୍କର ଜାତକରେ ଖରାପ ଅଛି ବୋଲି କରିନାହିଁ, ବାହାଘର ହେଇପାରିନାହିଁ, ତ ତାଙ୍କୁ ଘାଣ୍ଟି ଦେବ। ଯେ ଜାଣି ବୁଝିକି ସିଏ କହୁଛି ଏସବୁ କିଛି ନାହିଁ, ଠାକୁର ଅଛନ୍ତି ଚଉବାହାକୁ, ତାଙ୍କ ଟଣ୍ଟି ଧରବ ଗୁରୁ ବୃହସ୍ପତି, ଛାଡ଼ବାର ନାହିଁ। ବୁଝିହେଲା? ହଁ, ବୋଲେ ଠାକୁର ଅଛନ୍ତି ତ ମୁଁ କ'ଣ ପାଇଁ ଅଛି ବୋଲି କହିବ ନାହିଁ ସିଏ ପୁଣି। ତ ପରିସ୍ଥିତିଟାକୁ ଆମେ ବୁଝିବା ଦରକାର ଅଟେ। ଆମେ ଯଦି ବୁଝିବା ନାହିଁ, ତାହେଲେ ବର୍ତ୍ତମାନ ଠାରୁ ଆମେ ତା ପାଇଁ କସସ୍ ହେବା ଦରକାର, ତା ପାଇଁ ଆମେ ପ୍ରିକସନ୍ ନେବା ଦରକାର ଏବଂ ସେଇ ହିସାବରେ ଆଗରୁ ଜାଣିଥିବା ଯେ ଏଇଟା ହେବାର ଅଛି। ତ ସେ ସବୁ ମୁଁ କାହିଁ ତୁମକୁ ଏସବୁ କହୁଛି ନା, ତମର ଭଳିଆ ବ୍ରାହ୍ମଣମାନଙ୍କର ଏ ସମୟରେ କର୍ତ୍ତବ୍ୟ ବଢ଼ବ। ଯେଉଁମାନେ ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ବାସ୍ତୁଶାସ୍ତ୍ର ଏଇ ଲାଇନ୍ରେ ଅଛନ୍ତି, ତାଙ୍କର ବିଜନେସ୍ ବଢ଼ବ। ତମେ ଭାବ, କରୋନା ସମୟରେ ଗୋଟେ ବ୍ରାହ୍ମଣ ଏକା ସାଙ୍ଗେ 10ଟା ଲୋକର ମର୍ଖି କ୍ରିୟା କରୁଥିଲା। ବ୍ରାହ୍ମଣର ଅଭାବ? ଗୋଟେ ବ୍ରାହ୍ମଣ 10ଟା ମର୍ଖି କ୍ରିୟା 10 ଘର କେମିତି କରିବ? ବ୍ରାହ୍ମଣର ଡିମାଣ୍ଡ ବହୁତ, ଲୋକ ନାହାନ୍ତି, କ'ଣ କରିବ? ସେଇ ଗୋଟିଏ ବ୍ରାହ୍ମଣ ଯାଇକି ଯୁଆଡ଼େ ସିଆଡ଼େ ଥୁକ ପାଲିସ କରୁଥିଲା। ତ ବ୍ରାହ୍ମଣକୁ ଦଣ୍ଡ ଲାଗିବ ନାହିଁ କି? ହଁ, ତ ତମେ ସେଥିପାଇଁ ତ କହୁଛି ଯେ ତମେ ଶିଖ ଆଉ କର। ବୁଝିହେଲା? ଗୁରୁ ବୃହସ୍ପତି ଅତିଚାରୀ ମନେ ରଖିଥା, ଆଗାମୀ 8 ବର୍ଷ ବହୁତ ଗୁଡ଼ିଏ ରାସ୍ତାରୁ, ବହୁତ ଗୁଡ଼ିଏ ମାର୍ଗରେ କଷ୍ଟ ଆସିବ। ତମେ ଅସମ୍ଭବ ମୃତ୍ୟୁ ଦେଖିବ, ହସ୍ପିଟାଲ ଦେଖିବ, ଡେଡ଼୍ ବଡ଼ି ଜଳା ହେବା ଦେଖିବ। ବୁଝିହେଉଛି? ତେଣୁ ସେଇ ଭିତରେ ଯିଏ ପାର ହେଇଗଲା ସେ ପାର ହେଇଗଲା, ଯିଏ ପାର ହେଇ ନ ପାରିଲା ସେ ଜାଣିବ ଯେ ସେ କଟିଗଲା। ହେଲା, ବହୁତ ଗୋଡ଼ଙ୍କୁ ଟେକି ନେଇଯିବ। ସେ ଯେଉଁ ଲେଖା ହେଇଥିଲା ଜାଇଫଳ ମାନେ ରହିଯିବେ ବୁଢ଼ା, ରହିଯିବ କଞ୍ଚା, ମରିଯିବେ ପାଚଲା ବୋଲି ଲେଖା ହେଇନଥିଲା କି? ହଁ, ସେଇ ପରିସ୍ଥିତିଟା ସୃଷ୍ଟି ହେବାକୁ ଯାଉଛି। ହେଲା, ଆଉ ମାଳିକା ଶାସ୍ତ୍ରରେ ଯେଉଁ ଲେଖିଦେଇଥିଲା ମୀନରେ ଶନି ଥିବ, ଗୁରୁ ବୃହସ୍ପତି କର୍କରେ ଥିବ ଆଉ ଗ୍ରହଣ ଲାଗିବ କେତୁ ସହିତ, ତାର ବି ସମୟ ଆସିଗଲାଣି। ତେଣୁ ଆମର କର୍ତ୍ତବ୍ୟ, ବ୍ରାହ୍ମଣମାନଙ୍କର ଯାହା କର୍ତ୍ତବ୍ୟ ଅଛି ସେସବୁ ନିହାତି ଭାବରେ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଗୁରୁ ବୃହସ୍ପତି ଜନିତ ଗୁରୁମାନଙ୍କର ସେବା କରିବ, ଗୁରୁମାନଙ୍କୁ ବର୍ତ୍ତମାନ ହାତେଇକି ରଖିବ, ତ ଗୁରୁର ଆଶୀର୍ବାଦ ଏବଂ ଗୁରୁଜନିତ ବ୍ରହ୍ମଯଷ୍ଟି ଏବଂ ତୁମର ରହିଲା ହଳଦୀ, କଦଳୀ, ଏଇସବୁ ଗଛ ଗୁଡ଼ାକର ସୁରକ୍ଷା କରିବା ଦରକାର ଅଟେ। ଏବଂ ଯେତେ ମାତ୍ରାରେ ଆମେ ଗଛ ଲଗେଇ ପାରବା, ବୁଝିହେଉଛି, ଏବଂ ଅନ୍ନ ସଂରକ୍ଷଣ, ମାଟି ଭିତରେ ଅନ୍ନ ସଂରକ୍ଷଣ। ସେ ସମୟରେ ଚାରିଆଡ଼େ ଅନ୍ଧାର ହେଇଯିବ, କିଛି ଦେଖାଯିବ ନାହିଁ। ତ ସେ ସମୟରେ କେବଳ ସେଇ ଗୋଟେ ସଲ୍ୟୁସନ୍ ଯେଉଁଟା ଅଛି, ସେଇଟା ମାଳିକାରେ ଲେଖା ହେଇଛି, ସେଇଟା କଲେ ହିଁ ଦେଖାଯିବ। ତ ସେସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଠାରୁ ସଂଗ୍ରହ କରିବା ଦରକାର ଅଟେ। ହେଲା।
ଗୋଟେ ବ୍ରହ୍ମପୁରରେ ପାଣି।
ଗୋଟେ ଜ୍ୟୋତିଷ, ଗୋଟେ ଡକ୍ଟର, ମୋର ସାମ୍ନାରେ ମୋର ଶତ୍ରୁ ଥିଲେ ବି ମୁଁ ତା ସହିତ ନାଇନସାଫି କରିପାରିବି ନାହିଁ। ଗୋଟେ ଡକ୍ଟର, ଗୋଟେ ମର୍ଡ଼ରର, ଗୋଟେ ଚୋର, ଗୋଟେ ତାର ଶତ୍ରୁ ଯିଏ ତାକୁ କାଲି ମାରୁଥିବ ବି, ତା ଡକ୍ଟରର ବେଡ଼୍ରେ ଯଦି ଆସିଗଲା ପେସେଣ୍ଟ ହେଇକି, ଡକ୍ଟର ତା ସହିତ ନା ଇନସାଫି କରିପାରିବ ନାହିଁ। ସେମିତିଆ ଗୋଟେ ଆଷ୍ଟ୍ରୋଲୋଜର, ତା ସାମ୍ନାକୁ ତା ଶତ୍ରୁ ଆସିଲା, ଜାତକ ଦେଖେଇଲା ମାନେ ବାଧ୍ୟ ତା ସହିତ ନ୍ୟାୟ କରିବ, ସତ୍ୟ କହିବ, ରାସ୍ତା ଦେଖେଇବ। ନହେଲେ ଆର ଜନ୍ମରେ ସେ ଜ୍ୟୋତିଷ ହେଇପାରିବନି ବା ଏଇ ଜ୍ଞାନ ତାକୁ ମିଳିବନି।
ଆମେମାନେ ଏ ଲାଇନ୍ର ଯେଉଁ ଅଛୁ, ଆମେ ନାହୁଁ, ଆମକୁ ଜ୍ୟୋତିଷ ଶାସ୍ତ୍ରର ଶକ୍ତି ମା କାଳୀ ନବଗ୍ରହ ଆମକୁ ଡେପୁଟ କରିଛନ୍ତି ଯେ ତମେ ସମାଜର କଲ୍ୟାଣ କରିବ। ଦକ୍ଷିଣା ନେବ, ଲୋକଙ୍କଠୁ ନେବନି, କିନ୍ତୁ ଠକିବ ଯଦି ଛାଡ଼ିବନି। ମୋର ସମୟର ଯାହା କିମ୍ମତ ଅଛି, ମୁଁ ସେ ସମୟର କିମ୍ମତ ନେବି। ଦକ୍ଷିଣା ତୁମର ଯାହା ଇଚ୍ଛା ଦେଇପାର, ଯାଏ ସେ ନାହିଁ, କିନ୍ତୁ ମୁଁ ବିକୁଛି କ'ଣଟା? ମୋର ସମୟ ନା, ମୋର ସମୟଟା ମୂଲ୍ୟବାନ ଅଟେ ନା, ତ ମୁଁ ମୋ ସମୟର କିମ୍ମତ ନେବି।
ସେଟା ପିନ୍ଧିଛି ଗୁରୁଜୀ।
ହଁ, ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବୃହସ୍ପତି ମହାଦଶାରେ ଦେଖ, ଗୋଟେ ଜିନିଷ କ'ଣ, ପଞ୍ଚମର ବୃହସ୍ପତି ଅଟେ। ପଞ୍ଚମର ଯେକୌଣସି କଣ୍ଡିସନରେ ବୃହସ୍ପତି ଥାଉ, ଖରାପ ଦେବ ନାହିଁ। ପଞ୍ଚମ ବୃହସ୍ପତି ଗଲା ମାନେ ସିଏ ଅଟୋମେଟିକ୍ ପାୱାରଫୁଲ୍ ହେଇଗଲା।
ଏବେ ଚନ୍ଦ୍ର।
ନାଇଁ, ଶୁଣ, କହିଦେଉଛି, କୌଣସି ଗ୍ରହ କେତେବେଳେ ବି ତମକୁ ବୁଝିବା ଦରକାର। ଏକ number, you are safe till now. ବୁଝ, ଯେହେତୁ ଧନୁଲଗ୍ନର ଗୁରୁ ବୃହସ୍ପତି ମାଲିକ ହେଲେ ଏବଂ ତାର ଦଶା ଚାଲିଲା, ଅର୍ଥାତ୍ ଦଶାନାଥର ଲଗ୍ନେଶର ଦଶା ଚାଲିଛି, means it is golden period for you. ଯେତେବେଳେ ମାର୍କେଶ, second house lord is ମାର୍କେଶ, ବୁଝିହେଉଛି? କିନ୍ତୁ ଚନ୍ଦ୍ରାଧିପତି ହେଇଥିବାରୁ ଓକେ, ବଟ୍ ଲଗ୍ନାଧିପତିର ଦଶା ଯାହାକୁ ମିଳିଗଲା ସିଏ ଭାଗ୍ୟବାନ। ଚତୁର୍ଥାଧିପତିର, ଧନୁ ଲଗ୍ନ ପାଇଁ ଚତୁର୍ଥାଧିପତି ଭାଗ୍ୟବାନ।
ଏବେ ଯୋଉ ପ୍ରୋବ୍ଲେମ ଆସିଛି ମୋ
ନାଇଁ, ଅଳ୍ପ ଅଳ୍ପ ନାହିଁ। ଯେତେବେଳେ ବି ଯେମିତି ତୁମର ମକର ରାଶି ହେଲା ଆଉ ଶନି ସାଢ଼େ ସାତି ଲାଗିଲା, ସାଢ଼େ ସାତିର କିଛି ଲୋକଙ୍କର ଏଫେକ୍ଟଟା ଟିକେ ଆଗରୁ ଆସିଥିଲା, କିଛି ଲୋକଙ୍କର କଣ୍ଟିନ୍ୟୁ ଥିଲା। ହଁ, ଯଦି ହେଲା, ତମେ ଆଜି ଯାଏ ଥିଲ କେଉଁଠି? ତମେ ଇମିଡ଼ିଏଟ୍ ନବଗ୍ରହ ଶାନ୍ତି କରିବା ଦରକାର ଥିଲା। ଏବଂ ସାଢ଼େ ସାତି ବେଳକୁ ସେଇଟା କ'ଣ ହୁଏ ନା, ଉଗ୍ରତା ହେଇଯାଏ, ସେଇ ଦୋଷ ଗୁଡ଼ାକ ଉଗ୍ରତା ହେଇଯାଉ ହେଲା। ଯଦି ଜାତକରେ ଅଛି, ଖାଲି ଦେଖ, ମନେ ରଖିବ ଯେ କର, କୁଷ୍ଠି, କପାଳ, ବାସ୍ତୁ, ଚାରିଟା ଜିନିଷ ଦେଖିବାକୁ ପଡ଼େ। ଯଦି ବାସ୍ତୁ ଭୁଲ ଅଛି, ତାହେଲେ ତମେ କେତେ ଗ୍ରହ ଶାନ୍ତି କରିବାର କଥା କରିଦିଅ, କେତେ ତନ୍ତ୍ର ମନ୍ତ୍ର ପୂଜା ପାଠ କରିବା କଥା କରିଦିଅ। ତ ଦୁଇଟା ଯାକକୁ ଆମକୁ ଦେଖିବାକୁ ପଡ଼େ। ଯଦି ତମେ ଘରଟାରେ ରହୁଛ, ସେ ଘରରେ ଧରାଯାଉ ତୁମର ଯେମିତି କହିଲ ଯେ ସାଉଥ୍ ୱେଷ୍ଟଟା ପ୍ରୋବ୍ଲେମେବଲ୍ କଣ୍ଡିସନରେ ପଡ଼ିଛି ଆଉ ସେଇଟା ସେ ଦୋଷଟା ଜିତି ଯାଇଛି, ତାହେଲେ ହଜାରେ ପୂଜା ପାଠ କର, ସେ କାମ ଦେବାର ନାହିଁ ଜବ ତକ ସେ ପୂଜା ପାଠ ସହିତ ବାସ୍ତୁ ଶୁଦ୍ଧି କରିବାକୁ ପଡ଼ିବ। ମାନେ
ମଝିରେ କିଛି
କୌଣସି ବି ବାସ୍ତୁ କ୍ଷେତ୍ରରେ ଫଳ ପାଇବା ପାଇଁ ହେଲେ ଟାଇମ୍ ଦରକାର ହେଉଛି 2.5 ବର୍ଷ। ବାସ୍ତୁ ଧରାଯାଉ ତମେ ଗୋଟେ ପାଗଳ ଭଳିଆ ଗୋଟେ ଗେଟ୍ଟେ ଖୋଲିଦେଲ ୱେଷ୍ଟ ନର୍ଥ ସାଇଡ଼୍ରେ, ହେଲା, 100% ଆକ୍ସିଡେଣ୍ଟ ହେବ, 100% ଡକ୍ଟର ପଇସା ଖାଇବ, ଯାହା ରଖିଥିବ ସବୁ ଲାଷ୍ଟରେ ଭିକାରୀ ହେବା ପାଇଁ ବନେଇବ। ତ କ'ଣ ଯେଉଁଦିନ ବନେଇବ ସେଇଦିନ ହେଇଯିବ କି? 2.5 ବର୍ଷରେ ପ୍ରଥମ ଝଟକା, 7 ବର୍ଷରେ ଦ୍ୱିତୀୟ ଝଟକା, 14 ବର୍ଷରେ ତୃତୀୟ ଝଟକା, 21 ବର୍ଷରେ କମ୍ପ୍ଲିଟ୍ ଖତମ, ରୁଇଣ୍ଡ ହେଲା। ତମେ ବନେଇକି ଯଦି ବର୍ଷେ ଭିତରେ ବନ୍ଦ କରିଦେଲ, ତ ସେ ବାସ୍ତୁ ତ ଆକ୍ଟିଭେଟ୍ ହେଲାନି ନା, ବୁଝିହେଉଛି? ତେଣୁ 2.5 ବର୍ଷର ପରିଣାମଟା ଦିଏ। ହଁ, କୌଣସି ବାସ୍ତୁ ଚେଞ୍ଜ କଲା ପରେ ଗୋଟେ ସାମାନ୍ୟ ପୂଜାଟେ କରାଯାଏ ଘରେ ଯେ ମୁଁ ବାସ୍ତୁ ଦେବତାଙ୍କୁ ଅର୍ଡ଼ର ନେଇକିନା ଏଇଟା ଭାଙ୍ଗାରୁଜା କରୁଛି ଏବଂ ଭାଙ୍ଗି ସାରିଲା ପରେ ମୁଁ ଏଇ ପୂଜାଟା କରିଦେଉଛି, ତେବେ ତ ସେ ଆକ୍ଟିଭେଟ୍ ହେବ, ପୂଜା ଦେବ, ବୁଝିହେଉଛି? ତେଣୁ ଏସବୁ ପରିପୂରକ ଅଟେ। ଘରର କାରକ ଦେଖ, ପ୍ରପର୍ଟି ହେଲା ଶନି, କିନ୍ତୁ ଘର ହେଲା ଗୁରୁ ବୃହସ୍ପତି କାରକ। ପ୍ୟାଟର୍ନାଲ ପ୍ରପର୍ଟି ଶନି ଯଦି କୁଣ୍ଡଳୀରେ ଖରାପ ଅଛି, ମିଳିବନି। କିନ୍ତୁ ଘରଟେ ବନେଇ ପାରବ ନିଜର ସିଂହରେ ମାଟି ତାଡ଼ିକି, ଇଏ ଗୁରୁ ବୃହସ୍ପତି। କିନ୍ତୁ ଯଦି ଗୁରୁ ବୃହସ୍ପତି ତାର ଟାଇମ୍ରେ ଗଲତ ଫଳ ଦେଉଛି, ତାହେଲେ ବୁଝିବା ଦରକାର ଯେ ୟାକୁ ନିହାତି ଭାବରେ ଶାନ୍ତି କରିବା ଦରକାର। ଏବଂ ଯଦି କରେଇଦେଲ, ହାତ ହାତ ରିଜଲ୍ଟ ପାଇବ। ତାର ସହିତ ଟିକେ ବାସ୍ତୁ କରେକ୍ସନଟା ଦରକାର ଅଟେ। Concept clear? ତମେ ମୁଁ ଦେଖିଛି ମୋ ଜୀବନ କାଳ ଭିତରେ, 42-43 ବର୍ଷର ଏକ୍ସପିରିଏନ୍ସ ଭିତରେ, ମାନେ କୋଟିପତି, ଅରବପତି, ମାନେ ରାଉରକେଲାର ମେନ୍ ଯେଉଁଠି ସବୁଠୁ ଧନୀ ଲୋକ 7-8ରେ ରହନ୍ତି, ତାର ଘରର କଷ୍ଟ ନିୟର ଆବାଉଟ୍ 50 କରୋର୍ସ କି 20 କରୋର୍ସର, 240 କରୋର୍ସ, 50 କରୋର୍ସର ବାଲା ଘର, ଇଣ୍ଡଷ୍ଟ୍ରିଆଲିଷ୍ଟ ଫ୍ୟାକ୍ଟ୍ରିର ମାଲିକ, ମାଇନ୍ସର ମାଲିକ, ବୁଝିଗଲା? ଏମିତି ଏମିତି ଟାଇମ୍ ଆସିଛି, ଘର ଦ୍ୱାର ବିକିକି, କୋଉଠି ମୂଲ୍ୟରେ ବିକିକି ପଳେଇଲା। କୋଉଠି ମୂଲ୍ୟରେ? ଏ वास्तु वास्तु कुछ होता नहीं है, घर तो बनाना है, हुडू हुडू बना देना है। ବନେଇଲା। କେତେ ଟଙ୍କା କମେଇଥିବ ତେବେ ଯାଇକି 20 କୋଟି, 40 କୋଟି, 50 କୋଟିର ଘର ବନେଇଥିବ ସେ ମାଡ଼ୁଆଳି। କିନ୍ତୁ ସେ ଘରେ ରହିଲା 2.5 ବର୍ଷ ଭିତରେ ଦୁଇଟା ଭାଇ ଆକ୍ସିଡେଣ୍ଟ ହେଲେ, ମାରିକି ଛିନ୍ ଛତର। ଗୋଟେ ନା ମାନେ ଅପାହିଜ ହେଇଗଲା, ଆଉ ଗୋଟେ ଛାଡ଼ିକି ପଳେଇଲା। ଏକଦମ ଟଲର ତଳେ ପଶିଗଲା, ଏକଦମ ବେକ ମେକ। ଏଇଠୁ ଏୟାର ଆମ୍ବୁଲାନ୍ସ 14 ଲକ୍ଷ, 15 ଲକ୍ଷ ଖର୍ଚ୍ଚ କରିକି ଟ୍ରାନ୍ସଫର କରାଗଲା ଆଇଏମ୍ସକୁ। ବୁଝିହେଉଛି? ହଁ, ଏସବୁ ଦେଖିଛୁ ଆମେ। ଏ ମାନେ ଏସବୁ ହ୍ୟାଣ୍ଡେଲ। हाँ, वास्तु वास्तु कुछ नहीं होता है, नहीं होता है तो चलो, तुम्हारा मर्जी। ବୁଝିହେଉଛି? ହଁ, ମାନେ ଦି ଭାଇକୁ ଠିକ୍ କରିବା ପଛରେ ପଇସା ଗୁଡ଼ାକ ପାଣି କରିଦେଲା ଲାଷ୍ଟରେ। ତାପରେ ଫ୍ୟାକ୍ଟ୍ରି ବିକ୍ରି ହେଇଗଲା, ତାପରେ ଘର ଦ୍ୱାର ବିକିକି ଏଠୁ ପଳେଇଲା। ତ ଯଦି ସେଇଭଳିଆ ଧନୀ ଲୋକଟା, ଜାତକରେ ତ ରାଜଯୋଗ ଥିଲା, ପଇସା କମେଇଲା, ଘର ବନେଇଲା, ଭିକାରୀ ହେଇକି ବୁଲିଲା ଲାଷ୍ଟରେ। ବୁଝିହେଉଛି? ମୁଁ ଏଇଭଳିଆ କେତେ ଘର ବୁଲିକି ତାଙ୍କର ବାସ୍ତୁ କରେକ୍ସନ୍ କରିକି ଆସିଛି, ଡୁବିଲା ଲୋକକୁ ବଞ୍ଚେଇକି ଆସିଛି। ତ ତମେ କହିବ ମୁଁ ବାସ୍ତୁ ମାନିବିନି, ମୁଁ ଜ୍ୟୋତିଷ ମାନିବିନି, ମୁଁ ଟାରୋ କାର୍ଡ଼ ମାନିବିନି, ମୁଁ ଗିମ୍ବଲ ମାନିବିନି। ତ ଭାଇ ନ ମାନ, ବସ୍ତା। ବୁଝିହେଉଛି? ସବୁ ସର୍ବଶାନ୍ତ ହେଇଗଲା ପରେ ମାନିବୁ, ସେତେବେଳେ ଖୋଜିବୁ ନା। ଗୋଟେ ଲୋକ, ତମେ ଆଜି କାହିଁ କାରଣ ଖୋଜୁଛ? ଯେତେବେଳେ ସବୁ କିଛି ବେଡ଼ାଗରଦ ହେଲା ତେବେ ତ ଖୋଜୁଛ ନା। ନହେଲେ ତମେ ଭାବ, ଜାତକରେ ଉଚ୍ଚ ଶୁକ୍ର ଅଛି ମାନେ ତମ ପାଖରେ ତ 15ଟା ଝିଅ ଝୁଲବାର କଥା। ଏ ଝିଅ ତମ ସହିତ କଥା ଲାଗୁନି, କାହିଁ କଥା ଲାଗୁନି? ସେ ଆଉ ଜଣଙ୍କ ସହିତ ଯାଉ, କାହିଁ ଯାଉଛି? କ'ଣ ଅସୁବିଧା ହେଲା? କନସେପ୍ଟଟା ବୁଝିବା ଦରକାର ନା, କେଉଁ ଜାଗାରେ ଫଲ୍ଟଟା ଅଛି। ଯଦି କୁଣ୍ଡଳୀରେ ମୀନ ଘରର ଶୁକ୍ର ଥାଇକି ଯଦି ଏଇ ଅବସ୍ଥା, ତାହେଲେ ଯେଉଁମାନଙ୍କର କନ୍ୟା ରାଶିର ଶୁକ୍ର ଥିବ ତାର କ'ଣ ଅବସ୍ଥା ହେବ? ଗୋଟେ ଜିନିଷ କ'ଣ ବୁଝିବା ଦରକାର ଯେ ଶୁକ୍ର ଆଉ ବୁଧ ଆସପାସ ସବୁବେଳେ ରହିଥାନ୍ତି ସୂର୍ଯ୍ୟର। ବୁଝିହେଉଛି? ଏବେ ଯେଉଁ ଜାତକରେ ବୁଧ କମ୍ବଷ୍ଟ ଅଛି, କ'ଣ ତାକୁ ଫଳ ଦେଉନି? ଦେଉଛି। ଶୁକ୍ର କମ୍ବଷ୍ଟ ଅଛି, କ'ଣ ଫଳ ଦେଉନି? ଦେଉଛି। କ'ଣଟା ଶୁକ୍ର ସହିତ ସୂର୍ଯ୍ୟରେ ଯା ଆମର ରାଉରକେଲାର ସବୁଠୁ ବଡ଼ ମାରୱାଡ଼ି, ଯାହାର ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ମାନେ ଓଡ଼ିଶାର ସର୍ବବୃହତ ବିଜୁ ପଟ୍ଟନାୟକ ଟାଇମ୍ର ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ବୁଝିହେଉଛି ତ? ତାର ଜାତକରେ ରବି ଶୁକ୍ର, ସିଏ ଫ୍ୟାକ୍ଟ୍ରିର ମାଲିକ ଆଉ ମାନେ ଅସରନ୍ତି ଜମିର ମାଲିକ, ଚା ବଗିଚାର ମାଲିକ ସିଏ। କ'ଣଟା ରବି ଶୁକ୍ର ଖରାପ ହେଇଗଲେ କହିଲ? ଏଁ, ଆସିବ, ଦେଖେଇବି ସେ ମାରୱାଡ଼ି, ଦେଖିବ ତମେ ଦିମାଗ ଖରାପ ହେଇଯିବ। ରବି ଶୁକ୍ର ଖରାପ କେମିତି ହେଇଗଲା?
ବିଜନେସ୍ କ'ଣ କଲା ହବ?
ଆରେ ଆଗ ଯୋଉଟା କହିଲି ସେଇଟା ତ କରୁନ। ମାନେ ପୁଅରୁ ମୂଳରୁ ମାଇକିନା ନାହିଁ, ପୁଅ ନା ମାଧିଆ କହିଲେ କେମିତି କରିବି? ହେଁ, ମୂଳରୁ ପୁଅ ମାନେ ମାଇକିନା ନାହିଁ, କହିବ ମୋର ଛୁଆ ନା ମାଧିଆ କହିଲେ କେମିତି କରିବି କହ? ଆସ ଆସ, ତମେ ଆସ ଏଠି ହେଲା।